ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ କଲେଜ ଲିଟରେଚର ଫେଷ୍ଟିଭାଲର ଯେଉଁ କର୍ଣ୍ଣର ଆଜି ଆପଣ ଚାଲିଛି ଏଠି କଳାଭୂମିରେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟା ଗୋଟେ ବହି ମୁଁ ଲେଖିଛି, ସମ୍ବଲପୁରୀ ଇକଟ୍ସ ଦ ମାଷ୍ଟରପିସ୍। ସମ୍ବଲପୁରୀ ଯେଉଁ କାମଟା, କାମ ଆଉ ଟସର ତା ବିଷୟରେ ବହିଟା ଅଛି। ସେଇ ବହିଟା ଆଜି ଉନ୍ମୋଚନ ହେଲା। ଆଉ ବହି ବିଷୟରେ ଲୋକ ଜାଣିବାକୁ ଉତ୍ସୁକ ଥିଲେ, ଆର୍ଟ ତାର କ'ଣ, କେମିତି ହୁଏ, ପଦ୍ଧତି, ପ୍ରୋସେସ୍। ଆଉ ସେଇଥିପାଇଁ ମୋତେ ଡାକିଥିଲେ। ସେଇଟା ଆମର ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ହେଲା। କେମିତି ରିସର୍ଚ୍ଚ କଲ, କେମିତି ଗବେଷଣା କଲ, କ'ଣ ତଥ୍ୟ ବାହାର କଲ, କ'ଣ ଲେଖିଲ, କ'ଣ ଲେଖିଲ, ଏଇଟା
ଏ ବହିରେ ଫୋକସ୍ ଆପଣ କ'ଣ ଦେଇଛନ୍ତି?
ବହିଟାରେ ମୋର ଫୋକସ୍ ହେଲା ସମ୍ବଲପୁରୀ କାମଟା, ବାନ୍ଧ କାମ କେମିତି ହୁଏ, ତା ପାଇଁ ଯେ ଏତେ ଲେବର ଲାଗେ, ସେ ଆମର ଯେଉଁ କୁକୁରଠୁ ଆରମ୍ଭ କରିକି ଟସର ଅପେକ୍ଷା, ତାପରେ ୟାର୍ନଟାକୁ ଆମର ଯେଉଁ ପାଆନ୍ତି, ତାକୁ କେମିତି ଡାଏ କରନ୍ତି, ବାନ୍ଧନ୍ତି, ବାନ୍ଧ କାମ ଡାଏ କରନ୍ତି, ତାକୁ ୱିଭ୍ କେମିତି କରନ୍ତି, କେମିତି ଲୁମ୍ରେ ପଡ଼େ, ଡିଜାଇନ୍ କେମିତି ହୁଏ, କେମିତି କାରିଗର କରନ୍ତି। ସମ୍ବଲପୁରୀ ଶାଢ଼ୀର ଚାହିଦା ଖାଲି ଓଡ଼ିଶାରେ ନୁହେଁ, all over India, all over the globe। ଭାରି ଲୋକ ଭାରି ପସନ୍ଦ କରନ୍ତି ଶାଢ଼ୀ। ସେ କ୍ରାଫ୍ଟମ୍ୟାନସିପ୍ ଭାରି ରିଚ୍, ଭାରି ଲେବୋରିୟସ୍।
ଆପଣ ଏଇ ଲେଖା ବହି ମାଧ୍ୟମରେ ଆପଣ ବିଶ୍ୱକୁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହିଁବି କି ଆମର ଯେଉଁ ଓଡ଼ିଶାର ହେରିଟେଜଟା, ଜଗନ୍ନାଥ ଧାମ, ଜଗନ୍ନାଥ କଲ୍ଟ ଓଡ଼ିଶାରେ ମୁଖ୍ୟ, ବାଲିଯାତ୍ରା ଆଉ ଗୋଟେ ମୁଖ୍ୟ, ସମ୍ବଲପୁରୀ କାମ ବି ଭାରି ମୁଖ୍ୟ। ଏଇଟା ପ୍ରଥମ ଥର ଗୋଟେ ସମ୍ବଲପୁରୀ କାମ ଉପରେ ଏତେ ଗୋଟେ ରିସର୍ଚ୍ଚ ହେଇକି ହେଲା। ଆଣ୍ଡ ଚାକିରି କ୍ଷେତ୍ରରେ ରହିକି କରିବାଟା ବହୁତ କଷ୍ଟକର କାମ ଥିଲା ମୋ ପାଇଁ। ମୋର ଦୁଇଟା ଚାର୍ଜ, ସମ୍ବଲପୁରୀ ପ୍ରିନ୍ସିପାଲ କମିଶନର, ଭୁବନେଶ୍ୱର। ଗୋଟେ ମାସରେ ମୋ କଲେଜ ସେଠି କାମ ନହେଲେ ମୁଁ ସେଠି କାମ କରେ, ଏଠି କାମ କରେ, ଟ୍ରେନରେ କଷ୍ଟ ହେଇଛି ମୋତେ। କିନ୍ତୁ ଆଜି ମୁଁ ଭାବୁଛି କି କଷ୍ଟ ହେଇଛି, ଭାବୁଛି ଗୋଟେ ଭଲ ଜିନିଷଟା ବାହାରିଲା। ଏତେ ଗବେଷଣା ଏତେ ଲୋକମାନେ ଜାଣିଲେ।
ଆଗାମୀ ପିଢ଼ିକୁ କିଛି ବାର୍ତ୍ତା ଦେଇପାରିବେ ଆପଣ ଲେଖା ମାଧ୍ୟମରେ? ଆଗାମୀ ପିଢ଼ିକୁ କିଛି ବାର୍ତ୍ତା ଦେଇପାରିବେ?
ମୁଁ ଏଇ ବାର୍ତ୍ତା ଦେବି କି ହାର୍ଡ ୱାର୍କ ଯେଉଁଥିରେ କର, ଯେଉଁଥିରେ କର, ଯେଉଁ ସ୍କିଲ୍ ହଉ, ସେଥିରେ ଲାଗିକିନା ନିଷ୍ଠା, ସତ ନିଷ୍ଠାରେ କାମ କରିବ, ଯେଉଁ ହଉ ପଛେ, ଯେଉଁ ପ୍ରଫେସନ୍, not